ରାଜ୍ୟରେ ଗୋଟିଏ ପରେ ଗୋଟିଏ ମେଡିକାଲ କଲେଜ ତିଆରି ହେଉଥିବା ବେଳେ ସେପଟେ କିନ୍ତୁ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଛନ୍ତି ଶହ ଶହ ରୋଗୀ। ଦୁଃଖ ଏତିକିରେ ସରିନାହିଁ। ଜିଲ୍ଲାରେ ଟେକ୍ନିସିଆନ, ସର୍ଜରୀ ଏବଂ ଆନାସ୍ଥେସିଆ ଭଳି ଡାକ୍ତରଙ୍କ ଅଭାବ ଫଳରେ ସାମାନ୍ୟ ରୋଗୀକୁ ରେଫର କରାଯାଉଛି ଶହ ଶହ ମାଇଲ ଦୂର କୋରାପୁଟ, ବ୍ରହ୍ମପୁର ନଚେତ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମେଡିକାଲକୁ, ଯାହାଫଳରେ ଜଣେ ଗରିବ ଖଟିଖିଆ ଲୋକ ଅନେକ ସମୟରେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଛି। ଏହା ବ୍ୟତୀତ ଆମ୍ବୁଲାନ୍ସ ସେବା ମଧ୍ୟ ଠିକ୍ ସମୟରେ ମିଳିପାରୁନାହିଁ, ଯାହାକୁ ନେଇ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଘରୋଇ ଆମ୍ବୁଲାନ୍ସର ସାହାରା ନେଉଛନ୍ତି।
ଆସୁଛନ୍ତି ସାର୍, ଦେଖୁଛନ୍ତି, ପଳେଇ ଯାଉଛନ୍ତି ସାର୍। ଆସିକି ଔଷଧ କିଛି ଦେଉନାହାନ୍ତି। ଅଧିକ କଲେ ପରେ ଦେଖିବା ବୋଲି କହୁଛନ୍ତି ସାର୍। ଟିକେ କ'ଣ ହେଲା ବ୍ରହ୍ମପୁର, କୋରାପୁଟ ଜବ୍ ରେଫର୍ କରୁଛନ୍ତି ସାର୍। ସାର୍, ମୁଁ ଦୁଇ ଥର ଯାଇଥିଲି ସାର୍, ବ୍ରହ୍ମପୁର ମୋତେ ପଠାଇଥିଲେ ସାର୍ ମୋର ୱାଇଫ୍ର। ଟିକେ କ'ଣ ହେଲା ବ୍ରହ୍ମପୁର ଯାଅ, କଟକ, କୋରାପୁଟ ଯାଅ, କଟକ ଯାଅ ବୋଲି କହୁଛନ୍ତି ଆମକୁ।
ପେସେଣ୍ଟ ଆମର ବନ୍ଦକଞ୍ଜାରୁ ଆଇଛି ସାର୍। ନାଇଁ ସାର୍, ବେଡ୍ ତ କିଛି ଦିଆ ନାହିଁ, ଦେଖୁଛ କି ନାଇଁ? ଏଠି ତଳେ ତଳେ ଶୋଉଛନ୍ତି ସମସ୍ତେ ପେସେଣ୍ଟ ମାନେ ମିଶା, ଦେଖୁଛ କି ନାଇଁ? ଏଇଟା ବେଡ୍ କି ସାର୍? ଆମକୁ ଅସୁବିଧା ତ ହେଉଛି, ପେସେଣ୍ଟକୁ ଏମିତି ଜାଗାରେ ଶୁଆଇବା କଥା କି? ଖାଇବାଟା ଠିକ୍ ସମୟରେ ଆଉ ନାହିଁ, ଡକ୍ଟର ମାନେ ମିଶା ଭଲ ସମୟରେ ଆସୁନାହାନ୍ତି। ମଶା ପଶା ତ ସବୁ ଚୁବେଇ କିରି ଆମର ରକ୍ତ ମିଶା ସବୁ ଖାଇଦେଉଛି।
ରାୟଗଡ଼ା ଜିଲ୍ଲାରେ ରହିଛି 36ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର, 11ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଟିଏ ସବ୍ ଡିଭିଜନାଲ ଚିକିତ୍ସାଳୟ ଓ ଗୋଟିଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏଥିନିମନ୍ତେ ମୋଟ 463 ଡାକ୍ତର ଆବଶ୍ୟକ ଥିବାବେଳେ ଅଛନ୍ତି ମାତ୍ର 162 ଜଣ। ସେହିପରି 605 ନର୍ସିଂ ଷ୍ଟାଫ୍ ଆବଶ୍ୟକ ଥିବାବେଳେ ଅଛନ୍ତି 270 ଜଣ। 89 ଫାର୍ମାସିଷ୍ଟଙ୍କ ସ୍ଥାନରେ ମାତ୍ର 46 ଜଣ ଦାୟିତ୍ୱରେ ଥିବାବେଳେ 35ଟି ଏଲ୍ଟିଙ୍କ ମଧ୍ୟରୁ ଅଛନ୍ତି ମାତ୍ର 22 ଜଣ, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସେପଟେ ବର୍ତ୍ତମାନ ସମୟରେ ଅଧିକ ରୋଗୀ ଆସୁଛନ୍ତି, ତେଣୁ ତଳେ ଚିକିତ୍ସା କରିବାକୁ ପଡୁଛି ବୋଲି କହିଛନ୍ତି ସିଡିଏମ୍ଓ ଲାଲମୋହନ ରାଉତରାୟ।
ଆମର ସ୍କାନିଂ ପାଇଁ ବୋଲିକି ମାନେ ଛୋଟ ଭାଇ ଯାଇଛି ସେଇଭଳିଆ, ମା ଯାଇଛନ୍ତି ସେଇଭଳିଆ, ହେଲେ ଆମର ତ ସେ ସ୍କାନିଂଟା ଏଇଠି ହେଇପାରୁନି ବୋଲିକି ଆମେ ତରତରରେ ଧରିକି ରାମମୋହନ ଡକ୍ଟର ପାଖକୁ ପଳେଇଲୁ ରାମ ପାରଦପୁର। ଦେଖନ୍ତୁ, ଯୋଉଟା ବ୍ରେନ୍କୁ ପଳେଇଲା ମାନେ ସେଇ ଜିନିଷ ବ୍ରେନ୍କୁ ସ୍କାନିଂ କରେଇବା ପାଇଁ ବୋଲି ଆମ ଜିଲ୍ଲାରେ ହିଁ ରହିବାର ଅଛି। ଆମେ 500 କିଲୋମିଟର, 600 କିଲୋମିଟର ଭୁବନେଶ୍ୱର ଗଲା ବେଳକୁ ଆମର କିଛି ବଞ୍ଚୁନାହାନ୍ତି। ମୋ ମା, ମୋ ଭାଇ, ସାନ ଭାଇ ବର୍ଷେ ହେଇଛି, 1.5 ବର୍ଷ ହେଲା ସାନ ଭାଇ, ମା ଖରାପ ହେଇକି 9 ବର୍ଷ ହେଲା। ସେଇ ପରିସ୍ଥିତି, ସେଇ ଗୋଟେ ସେଇ ବ୍ରେନ୍। ସରକାରକୁ ଆମେ ଏତିକି ମାଗୁଛୁ, ଆମ ସରକାର ଆମ ରାୟଗଡ଼ା ଜିଲ୍ଲାରେ ଆଇସ୍ ଦେଇକି ଆମର ସେଇ ମେସିନଟା ରଖିଲେ ବ୍ରେନ୍ ଚକ୍ ଯାହାର ହେଲା କି ନା ବ୍ରେନ୍ ଭିତରେ କ'ଣ ହଉଛି ସେଇଟା ବୁଝିବା ପାଇଁ ବୋଲିକି ସେଇଭଳିଆ ଡକ୍ଟର ରହିବାର ଅଛି, ସେଇଭଳିଆ ଜିନିଷ ରଖିବାର ଅଛି।
ତଥାପି ଯେହେତୁ ସିଜିନ୍ ଅଛି, ଅଧିକା ଲୋକ ଆସୁଛନ୍ତି, ବେଳେବେଳେ ମାନେ ବେଡ଼୍ ଖାଲି ହେବା ପର୍ଯ୍ୟନ୍ତ କିଛି ପେସେଣ୍ଟକୁ ମାନେ ବାହାରେ ରଖିବାକୁ ପଡ଼ୁଛି। ମୁଁ ଯେତେ ଶୀଘ୍ର ସେମାନଙ୍କୁ ଆମେ ବେଡ଼୍କୁ ସ୍ଥାନାନ୍ତରିତ କରୁଛୁ।
ଜିଲ୍ଲାର ଉପାନ୍ତ ଅଞ୍ଚଳ କାଶୀପୁର, ଚନ୍ଦ୍ରପୁର ଏବଂ କଲ୍ୟାଣସିଂହପୁର ବ୍ଲକମାନଙ୍କରେ ଅନେକ ସମୟରେ ଝାଡ଼ାବାନ୍ତି ଓ ହଇଜା ଆକ୍ରାନ୍ତରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ କେବେ ଜିଲ୍ଲାରେ ସ୍ୱାସ୍ଥ୍ୟସେବାର ଚିତ୍ର ବଦଳୁଛି ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମାଉଡ଼ି ବାରିକ, ଓଟିଭି।